ନିଶ୍ଚିତ ଭାବରେ ଯେଉଁ କର୍ମଚାରୀ ଯଦି ଖରାପ, ସଂସ୍ଥାରେ ଖରାପ ଲୋକ ଅଛି, ତାକୁ ନିଶ୍ଚିତ ଭାବରେ ଟର୍ମିନେଟ୍ କରିବା। ଆଉ ସଂସ୍ଥାକୁ ଆଗକୁ ନେବା ପାଇଁ ଆମେ ନିଶ୍ଚିତ ଭାବରେ ଆମ ବୋର୍ଡ଼ ବସି ଚିନ୍ତା କରିବା। ଆଉ ଏଇଟା ତ ଚାଷୀର ସଂସ୍ଥା, ଏଇଟା କାହାର ସଂସ୍ଥା ନୁହେଁ। ଚାଷୀ ଯାହା ନିଷ୍ପତ୍ତି ନେବ ସେଟା ହିଁ ଫାଇନାଲ୍ ହେବ। ଆଉ ଏଇଟା ସରକାର ସଙ୍ଗେ ଆଲୋଚନା କରି କରି ଫାଇନାଲ୍ ହେବ। ସରକାର ବି ଏଥିରେ ଅଙ୍କୁଶ ଅଛି ଆଉ ସବୁ ଜିନିଷ ସରକାର ବି ସହଯୋଗ କରୁଛନ୍ତି। ଘାସ ଚାଷ ପାଇଁ ବି ତ ମଞ୍ଜି ଦିଆହେଉଛି, କିଛି ଅସୁବିଧା ନାହିଁ। କ୍ଷୀର ବି ତ ନିଆ ହେଉଛି। ଆଉ ଆଗରୁ ଯାହା ସିଲିଂ କରାହେଉଥିଲା କ୍ଷୀର, ଏବେ ତ ସିଲିଂ ବି ହେବ ନାହିଁ। ଯେତେ କ୍ଷୀର 10,000 10 ଲକ୍ଷ ଲିଟର ହେଲେ ବି କ୍ଷୀର ସବୁ ଯିବ। କୌଣସି କ୍ଷୀର କାହାକୁ ମନା କରାଯିବ ନାହିଁ। ସବୁ କ୍ଷୀର ଯିବ। ଭଲ କ୍ଷୀର ନିଶ୍ଚିତ ଭାବରେ ନିଆଯିବ ଆଉ ଖରାପ କ୍ଷୀରକୁ ତ ରିଟର୍ଣ୍ଣ କରାହେବ। ଆଉ ଚାଷୀ ହିତ ପାଇଁ ଏକା କାମ କରିବୁ। ଆମେ ଚାଷୀର ପୁଅ, ଚାଷୀ ଲୋକ, ଚାଷୀ ଏକା ଇସ୍ୟୁ ଆମେ ବୋର୍ଡ଼ ନିଶ୍ଚିତ ଭାବରେ କରାହେବ। ଯେଉଁଟା ଯଦି କାର୍ଯ୍ୟକ୍ରମ ହେବା ପାଇଁ ଅଛି, ଯେଉଁଠି ଯଦି ଚାଷୀ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ କରାହେବ। କାହିଁକି କରାହେବନି?
ଚାଷୀମାନଙ୍କର ଏକ ତ ସମ୍ବର୍ଦ୍ଧନା ସଭା, ନୂତନ ସଭାପତି ଆସିଥିଲେ ଓମଫେଡ଼ର ଆଉ କଟକ ମିଲ୍କ ୟୁନିୟନର ସଭାପତି ଆସିଥିଲେ, ସମ୍ବର୍ଦ୍ଧନା ସଭା। ଆଉ ଦ୍ୱିତୀୟ କଥାରେ ଚାଷୀଙ୍କର କିଛି ଦୁଃଖ ସୁଖ ସେୟାର କରିବା, ଯେଉଁଟାକି 3 ଟଙ୍କା କ୍ଷୀର ପ୍ରାଇସ୍ ବୃଦ୍ଧି ହେଇଛି, ଯଦି ଦାନା ସେତିକି ବୃଦ୍ଧି ହୁଏ ତାହେଲେ କିଛି ଲାଭ ନାହିଁ। ତେଣୁ ସେ ଭିତରେ ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ଅବଗତ କରାଇଲୁ ଏବଂ ଆଗାମୀ ଦିନରେ କିଛି ପାଇବା ଆଶା ରଖିଛୁ। ଚାଷୀ ଆସିଛନ୍ତି ଯେହେତୁ ଚାଷୀଙ୍କ ଦୁଃଖ ବୁଝିବେ, ତେଣୁ ସେଥିପାଇଁ କିଛି ଇଏ କରିଛୁ, ଆମେ ତାଙ୍କୁ ଅନୁରୋଧ କରିଛୁ, ନିବେଦନ କରିଛୁ। ଅନେକ ମାନେ ବୋଧହୁଏ ଚାଷୀଙ୍କ ହାତକୁ ଆସିଲା ଦୁଇଟି ଟର୍ମ ହେଲା, ପ୍ରଥମ ଟର୍ମ ଯାଇଥିଲା, ଇଏ ସେକେଣ୍ଡ ଟର୍ମ। ତେଣୁ ସେ ସବୁବେଳେ କହୁଛନ୍ତି ମୁଁ ଚାଷୀ ପୁଅ, ଚାଷୀର ଦୁଃଖ ବୁଝିବି। ଏତିକିରେ ଆମେ ଖୁସି ଅଛୁ। ଫଳନେ ପରିଚୟତେ, ଫଳନେ ପରିଚୟତେ, କାର୍ଯ୍ୟଧାରା ଚାଲୁ ରହିଲେ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ ଏବଂ କରୁଛନ୍ତି ଅଧ୍ୟକ୍ଷ ବୋଲି ଯୋଗାଯୋଗରେ ତ ରହିବୁ। ନିଆଳି ଅଞ୍ଚଳର ସମସ୍ୟା, ନିଆଳି ଅଞ୍ଚଳର ନୁହେଁ, ମୁଁ ଓମଫେଡ୍ ପରିବାରର ଜଣେ ସଦସ୍ୟ 1985 ମସିହା 84 ମସିହାରୁ। ତେଣୁ ଓମଫେଡ୍ ବା କଟକ ମିଲ୍କ ୟୁନିୟନ ଏ ବାବଦରେ ଆମର ଯେତିକି ଧାରଣା ଅଛି, କୌଣସି ସୁବିଧାକୁ କୌଣସି ଅସୁବିଧାକୁ ମଧ୍ୟ ତାଙ୍କ ପାଖରେ ଦାବି ଉପସ୍ଥାପନ କରିପାରିବୁ, ଏ କଥା ନିଶ୍ଚିନ୍ତ।